ବାରଟା।
ହଁ, ଠିକ ଅଛି, ସେପଟୁ ନେଇଯିବ ନା ଯଦି ମନ ଏପଟେ ଯାଉଛନ୍ତି ଦେଖିବି।
ସେ ଗୋଟେ ଜାଗାରେ ସେ
ଠିକ, ଠିକ। ଠିକ, ହଁ, ଠିକ, ସେପଟେ ଯାଇ ଠିକ, ବଢିଆ।
ସମସ୍ତେ କହିଲେ ଆମେ ସେଇ ଜିନିଷଟା ଆମେ କରିବୁ, ତାଙ୍କୁ ବାଣ୍ଟି ଦିଆଗଲା। ତେଣୁ ତାଙ୍କର ଯେଉଁ ଉନ୍ନତ ଚିନ୍ତାଧାରାକୁ ଆମେ ବି ସମ୍ମାନ ଦେବା ଦରକାର ଏବଂ ତାଙ୍କର ଏଇ ମହାନ ଚିନ୍ତାଧାରା, ସିଏ ବହୁତ ଜ୍ଞାନୀ, ପାଠ ପଢ଼ିନାହାନ୍ତି ସତ, କିନ୍ତୁ ବହୁତ ଜ୍ଞାନୀ। ତାଙ୍କର ବିଚାରଗତ ଜିନିଷ ବର୍ତ୍ତମାନ ବି ପ୍ରତିଫଳିତ ହେଉଛି। ଧନ୍ୟବାଦ। ସିଏ କେଉଁ ସମୟରେ
ବନ୍ଦେ ଦେବୋମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଭରଣ ବନ୍ଦେ ପଶୁନାଙ୍ଗତି ବନ୍ଦେ ସୁଦଶ ସାଙ୍ଗମନିନୟନାଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ବରଦୋ ବନ୍ଦେ ଶିବଶଙ୍କରಂ। କୈଳାସପତି ବହୁ ମହାଯୋତି କରିଥିଲେ ବିଶ୍ୱପାନ, ଭୟଭୀତ ଦେବେ ଉଜାଗର ରହି କରୁଥିଲେ ସେବାମାନ।
ଗରଳ ପାନରେ ପ୍ରଭୁ ମହାଦେବ ଥିଲେ ଯେହେତୁ ବିପନ୍ନ, ସେବେଠୁ ଜାଗର ହେଉଛି ପାଳନ, କରି ଶିବ ଗୁଣଗାନ, କରି ଶିବ ଗୁଣଗାନ। ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଗରଳକୁ ପାନ କରି ଦେବାଧିଦେବ ମହାଦେବ ଅଚେତ ହୋଇଯାଇଥିଲେ। ତେଣୁ ତାଙ୍କର ସେବା ଶୁଶ୍ରୂଷା ପାଇଁ ସମସ୍ତ ଦେବଗଣମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ରାତ୍ରି ସାରା ଉଜାଗର ରହି ତାଙ୍କ ପାଇଁ ଜାଗର ବ୍ରତ ରଖିଥିଲେ ଏବଂ ପ୍ରାତଃ ସମୟରେ ମହାଦେବଙ୍କର ଚେତନା ଫେରିଥିଲା। ତେଣୁ ସେତେବେଳେ ସେଇଥିପାଇଁ ସେହି ପରମ୍ପରା ଅନୁସାରେ ଜାଗର ପର୍ବ ପାଳନ କରାଯାଇ ଆସୁଅଛି ଏବଂ ପ୍ରତ୍ୟେକ ଦିନ ରାତିରେ ଏଇ ଶିବ ରାତ୍ରି ଯେଉଁଟା, ଯେଉଁ ଜାଗର ଦିନ ରାତ୍ରି ସାରା ଚାରି ଧୂପ ଭୋଗ ଲାଗିଲା ପରେ ପ୍ରାତଃ ସମୟରେ ମହାଦୀପ ଉଠିଥାଏ। ତେଣୁ ଏହି ସୋମନାଥ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ସମସ୍ତ ନୀତିକାନ୍ତିରେ ସହଯୋଗ କରିଥାନ୍ତି ଏବଂ ପୂର୍ବ ପରମ୍ପରା ଅନୁସାରେ ଯାହା ରୀତିନୀତି ପୂର୍ବ ପିଢ଼ିମାନେ, ପୂର୍ବସୂରୀମାନେ କରିଯାଇଛନ୍ତି, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏଠି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ। ଏଠି ସମସ୍ତ ଭକ୍ତମାନେ ଆନନ୍ଦର ସହିତ ଏ ମହାଦେବଙ୍କ ପୀଠରେ ନିଜର ମନସ୍କାମନା ପୂରଣ ପାଇଁ ଧାଇଁ ଆସନ୍ତି ଏବଂ ପ୍ରଭୁ ମହାଦେବ ଅଳ୍ପରେ ସେ ତୋଷ ବୋଲି ତାଙ୍କ ନାଁ ଆଶୁତୋଷ। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତି, ସମସ୍ତଙ୍କର ମାନସିକ ପୂରଣ କରିଥାନ୍ତି। ପ୍ରକୃତିକ ଏଠି ପୁତ୍ର ଲାଭ କରିଛନ୍ତି, ଲୋକ ସୁସ୍ଥ ହୋଇଛନ୍ତି, ବହୁଦିନ କାମନା ଲୋକମାନଙ୍କର ପୂରଣ ହେଇଛି। ତେଣୁ ଏଇ ଦେବାଧିଦେବ ସୋମନାଥଙ୍କର ମହିମା ଅପାର, ଅସୀମ ତାଙ୍କର କରୁଣା। ତେଣୁ ଆପଣ ସମସ୍ତ ଭକ୍ତମାନଙ୍କର ଦୁଃଖ ସେ ନିଶ୍ଚିତ ଭାବରେ ଶୁଣିଥାନ୍ତି ଏବଂ ସେଥିପାଇଁ ସମସ୍ତ ଭକ୍ତଗଣ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଏ ସୋମନାଥ ଦେବ ମହାଦେବ ପୀଠ ପ୍ରାଙ୍ଗଣକୁ, ଯାହାକି ବାରଙ୍ଗ ଅଞ୍ଚଳରେ ବା ପଟିଆ ରାଜାଙ୍କ ଦ୍ୱାରା ସ୍ଥାପିତ ଏ ସୋମନାଥ ମହାଦେବ ଢାୱା ଗ୍ରାମରେ ଅବସ୍ଥିତ। ତେଣୁ ସେଇ ସୋମନାଥ ମହାଦେବଙ୍କୁ ଶତକୋଟି ନମସ୍କାର।
ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ଆମର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁଭଳି ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମଲେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପ୍ରଭୁ ପୂଜାର୍ଚ୍ଚନା କରୁଛନ୍ତି। ଆମ ଅଞ୍ଚଳବାସୀଙ୍କୁ ମୁଁ ଏଇ ମଞ୍ଚରେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏକ ମାନପତ୍ର କରନ୍ତୁ ଏବଂ ଏକ ଦାବିପତ୍ର କରନ୍ତୁ। ଆଜିର
ଅନୁରୋଧ କରିବି, ଆମର ଉପସ୍ଥିତ ଅଛନ୍ତି 30 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ କବିତା ହେମ୍ବ୍ରମର ପ୍ରତିନିଧି ହେମଚନ୍ଦ୍ର ରାଉତଙ୍କୁ ଅନୁରୋଧ କରିବା ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ। କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମକୁ ସାରା ଏ ନିର୍ବାଚନ ମଣ୍ଡଳୀକୁ ଆଜି ଦଳର କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟବ୍ୟସ୍ତତା ହେତୁ ଆଜି ମାନ୍ୟବର।